ଏବେ ସକାଳେ ମୋର ଗାଧୁଆ ପାଧୁଆ ହେରିକା ସବୁ ସରିଗଲାଣି, ପୂଜା ପୂଜି ହେରିକା ମୋର ସବୁ ସରିଗଲାଣି। କାଲି ରାତିରେ ପିଠା କରିଥିଲି, ମୁଁ ଗୋଟେ ପିଠା ବି ଖାଇସାରିଲିଣି। ମୋ ଝିଅର ସବୁ କାମ ବି ସରିଗଲାଣି। ଏବେ ରୋଷେଇ କରିବା। କ'ଣ କହିଲା? ନାଇଁ, ମେଘ ହଉଥିଲା, ମୁଁ ପଳେଇଲି। ଏବେ ରୋଷେଇ ଦେଖିବା କ'ଣ ରୋଷେଇ ପାଇଁ ବରାଦ ହେଉଛି ଆଜି। ଆଜି ହେଉଛି ଗୁରୁବାର। ଗୁରୁବାର କ'ଣ ହେବ ଭାବୁଛି, ଆଜି ଡାଲମା ନ କରିକି ଡାଲି କରିଦେବା। ବାପା ଫୁଲକୋବି ଆଣିଥିଲେ, ଫୁଲକୋବି ତରକାରୀ କରିଦେବା। କୋବି ଏରା ନଷ୍ଟ ହେଇଗଲାଣି, ବାପା ଆଣିଲେଣି। ଖାଲି ଭାତ, ଡାଲି, ଫୁଲକୋବି ତରକାରୀ କରିଦେବା, ଆଉ କିଛି କରିବାନି। ବୋଉ କହିଲେ ମୋ ପାଇଁ ଟିକେ ଆଳୁ, ବାଇଗଣ, ଟମାଟର ଟିକେ ବେଶିକି ତତେଇ ଦେବୁ। ତତିଆ ତତି କରିଦେଲେ ସିଏ ଖାଇଦେବେ। ଆଗ ତତେଇ ଦେବା, ତାପରେ ଅରୁଆ ଭାତଟା ସରିଗଲାଣି। ଡାଲିଟା ମୁଁ ଆଜି ଟିକେ ନ୍ୟୁ ମାନେ ନ୍ୟୁ ଷ୍ଟାଇଲରେ କରିଛି ପ୍ରେସରରେ। ଯାଇଛନ୍ତି ବା କ'ଣ ଆଣିବାକୁ ବା ସେ କ'ଣ ତରକାରୀ ଆଣିବାକୁ ଯାଇଛନ୍ତି। ତରକାରୀ ଆଣିଲେ ରୁଟି ଖାଇବା। ଡାଲିଟାକୁ ମୁଁ ଏକାଥରକେ ବଘରା ବଘରି କରି ହେଙ୍ଗୁ ପକାଇ ସବୁ କରିକି ଏକାଥରେ ତାକୁ ପ୍ରେସର୍ ଦେଇଦେଇଛି। ଖାଲି ତା ଦେହରେ ଟିକେ ଚିନି ପଡ଼ିବ। ଆଉ କୋବି ତରକାରୀଟା ପାଇଁ ମସଲା ମସଲି କଷା ଚାଲିଛି। କୋବି ତରକାରୀଟା ସରିଗଲେ ତରକାରୀ ଆଳୁ ବାଇଗଣ ତତେଇ ସାରିଲିଣି। ମାତ୍ର 9:30 ବାଜିଛି, ମୋର ଅଧା ରୋଷେଇ ସରିଗଲା। ଭାରି ଜୋରେ ଗରମ ହେଉଛି, ସେଇଥିପାଇଁ ବସେଇକି କରିଦେବା କଥା। ଘରେ ପ୍ରବଳ କାମ ଚାଲିଛି। ଏଇ ଦେଖନ୍ତୁ କେମିତି ସବୁ ଅବସ୍ଥା ହେଇକି ପଡ଼ିଛି ଘରେ। ବିଶ୍ୱକର୍ମା ପୂଜା ଟାଇମ୍ଟା ନା, ଘରେ ପ୍ରବଳ କାମ ଚାଲିଛି। ମାନେ ୟାଙ୍କୁ ତ ପୁରା ଫୁର୍ସତ ହିଁ ନାହିଁ। ଯାଉ ତାଙ୍କୁ ଟିକେ ଫୋନ୍ କରି କହିବି ଗୋଟେ କସ୍ତୁରୀ ମେଥି ନେଇକି ଆସିବେ। ରୋଷେଇ ବାସ ସବୁ ସରିଗଲା। ରୋଷେଇବାସ ସବୁ ସରିଗଲା। ସକାଳୁ ଏମିତି ଝାଳ ବୋହୁଥିଲା ଯେ ମାନେ ମୋ ମୁହଁରେ ଟିକେ କିଛି ବି ଲଗେଇନି। କିଛି ନ ଲଗେଇକି ଏମିତି ଝାଳ ବୋହୁଥିଲା, ଖାଲି ଟିକେ ସିନ୍ଦୁର ଲଗେଇ ଦେଇକି ସବୁକୁ ରୋଷେଇବାସ ସାରିଦେଲି। ଇଏ ବହୁତ ଜୋରେ ଲଗେଇଲେ, କିଛି ଲଗେଇବା ଲଗେଇ କିଛି କରିନୁ। ଏକାଥରକେ ସବୁ କାମ ସାରିକି ଆସିଲି। ଏବେ ଟିକେ ଲଗେଇବା ପଗେଇବା ହେଇଯିବା। ବଜାର ଯିବାର ଅଛି, କାରଣ ବାପା କାଲି ଆସିଲା ବେଳକୁ ବାପାଙ୍କ ପାଇଁ, କାଲି ଆସିଲା ବେଳକୁ ବାପାଙ୍କ ପାଇଁ ଗୋଟେ ଚପଲ ନେଇକି ଆସିଥିଲି। ମୁଁ ବାପାଙ୍କ ପାଇଁ ହୀରାପୁର ମୁଣ୍ଡରୁ ମାନେ ଏବେ ଥରେ ଏଇ ମାସେ ଦେଢ଼ ମାସ ହେବ ଗୋଟେ ଚପଲ ଆଣିଥିଲି। ଦେଖିଲା ବେଳକୁ ଏମାନେ କେହି ଆଉ ଦେଖିନାହାନ୍ତି ସେ ଚପଲଟାକୁ। ଇଏ ମୋତେ ଲଗେଇଲେ, ବାପାଙ୍କ ପାଇଁ ଚପଲ ଆଣିବା, ଚପଲ ଆଣିବା, ଚପଲ ଆଣିବା। ମୁଁ କହିଲି, ଆରେ ମୁଁ ଚପଲ ଆଣିଥିଲି। ଏ କହିଲେ, ନାଇଁ, ଚପଲଟା ଛିଡ଼ିଗଲାଣି। ମୁଁ କହିଲି, ହେଇଥିବ ଯଦି ନୂଆ ଚପଲଟା ପିନ୍ଧିକି ଛିଡ଼ି ଯାଇଥିବ। କାଲି ଆସିଲା ବେଳକୁ ଗୋଟେ ଚପଲ ଆଣିଲି, ଦେଖିଲା ବେଳକୁ ଇଏ ସେଠୁ ପାଇଲେ, କହିଲେ, ଆରେ ଆଉ ଗୋଟେ ବା ନୂଆ ଚପଲଟେ ଅଛି। ମୁଁ କହିଲି, ମୁଁ କହୁଛି ମୁଁ ଗୋଟେ ନୂଆ ଚପଲଟା ଆଣିଛି ବୋଲି, ତ ମୋ କଥା କେହି ବିଶ୍ୱାସ କଲେନି। ଯାଉଛି ସେ ଚପଲଟାକୁ ଫେରେଇ ଦେବି। ଓକେ, ରେଡ଼ି ହେଇସାରିଲିଣି। ଆଉ ଗୋଟେ ଜିନିଷ ଦେଖେଇବି। ସେ ଜିନିଷଟା ହେଉଛି ଏଇ ଗୋଟାକ। ଏଇଟା ହେଉଛି ରିଙ୍ଗ ଲାଇଟ୍। ବହୁତ ଦିନର ଇଚ୍ଛା ଥିଲା ଗୋଟେ ରିଙ୍ଗ ଲାଇଟ୍ ଆଣିବା ପାଇଁ, କିନ୍ତୁ ଆସି ସିନା ଗଲା, କିନ୍ତୁ ଆର ଷ୍ଟାଣ୍ଡଟା ହିଁ ସେ ଦେଇନି। ନହେଲେ ଆଉ ସବୁ ଠିକ୍ଠାକ୍ ଅଛି, ଷ୍ଟାଣ୍ଡଟା ହିଁ ସେ ଦେଇନି। ଷ୍ଟାଣ୍ଡଟା ନଦେଲେ ମାନେ ଏମିତି ଠିଆ କରିକି କରିହେବନି। ଏଇଟା ଗୋଟେ ଜାଗାରେ ଖାଲି ଥୋଇକି ହିଁ କରିହେବ। ଠିଆ ହେଇକି ହେଇଥିଲେ ଆହୁରି ଭଲ ସୁବିଧା ହେଇଥାନ୍ତା। ଏଇଟା ମୋବାଇଲ ଚାର୍ଜର ସହିତ କନେକ୍ଟ ହେଲେ ହିଁ ଏଇଟା ହେବ। ମୁଁ ଯାଉଛି ଚାର୍ଜରଟା ତଳୁ ନେଇକି ଆସେ, ତାପରେ କନେକ୍ଟ କରିକି ଦେଖିବା। କନେକ୍ଟ ଏବେ କରିଦେଲି ମୁଁ ମୋବାଇଲ ଚାର୍ଜର ସହିତ। ଏବେ ଦେଖିବା। ଓକେ, ଆସିଗଲା ଲାଇଟ୍।
ବହୁତ ପାୱାର ଅଛି, ଏଇଟା ଟିକେ ପାୱାର କମିଆ ହେବ। ଏଇଟା ଲାଇଟ୍ଟା ଚେଞ୍ଜ ହେଇଯିବ। ଏଇଟା ଲାଇଟ୍ସ ମାନେ ଚେଞ୍ଜ ହେବ। ଦୁଇଟା କଲର୍ ଅଛି, ତିନିଟା କଲର୍ ଅଛି ତାର। ଦେଖିବା ଭିଡ଼ିଓ। ଆମେ କାଲି ଫାଷ୍ଟ ଗୋଟେ ଭିଡ଼ିଓ ଆଙ୍କର ମୋର କରିଦେଇଛୁ। ମୁଁ କହିଲି ଦେଖିବା କେମିତି ଅଛି, ଭିଡ଼ିଓ କଲେ କେମିତି ଦେଖାହେଉଛି। ଚାଲନ୍ତୁ ଗୋଟେ ଭିଡ଼ିଓ କରିକି ଦେଖିବା। ଆମେ ଏବେ ବଜାର ଆସିଛୁ ଚପଲଟା ଫେରେଇବା ପାଇଁ। ଏ ଚପଲଟାକୁ ନେଇଯା, ଆଉ ଗୋଟେ 8 ନମ୍ବର ଚପଲଟା ଦିଅ। ଗୋଟେ 8 ନମ୍ବର ଦିଅ, ଏଇଟା ନେଇଯା। ନେଇଯାଉନଥିଲେ ତମ ପାଇଁ ନହେଲେ। ଓଲା ଓଲି ବା ସେଇରା ଭାରି ବିରକ୍ତିଆ ଲାଗୁଛି ବା। ଯେ ତଳ କଲ ବାପାଙ୍କୁ କେମିତିକା ଭଲ ଲାଗେ କହିଲ?
ଅଲଗା ଡିଜାଇନ ଭାଇ ଦିଅ।
ଅଲଗା ଡିଜାଇନ ଟିକେ ଦେଖାଅ।
ଏ ଲୋକ।
ହଁ, ତାଙ୍କୁ 8 ହବ ବା, ରହ ରହ।
ଟିକେ ବଡ ଭଲ।
ନାଇଁ, ଏଇଗୁଟାକ ହବ।
ହେଲାନି ତ।
ନାଇଁ, 8 ହବ ତାଙ୍କର 8 ହବ।
8 ନମ୍ବର।
ଆଉ କଣ ତାଙ୍କୁ 9 ସାଇଜ ନବ ନା? ପାଦରା ଏମିତି କେତେ ବଡ଼ ବଡ଼ ଲାଗେ ନା ଝିଅ। ଏକା MRP ଅଛି କି? ଫିତା ଲଗାରା ଭଲ ଦେଖାଯାଉଛି। ତରତରିଆକୁ ତମେ କୁଆଡ଼େ ପିନ୍ଧିକି ଯାଇପାରିବନି। ଫିତା ଲଗାରା ବାପାଙ୍କ ପାଇଁ ଏଇଗୁଡ଼ା ଏଇଟା ଭଲ ଲାଗୁଛି। ସେଇଟା ଭଲ ଲାଗୁଛି। ଗୋଟେ ବୁଟ୍ ନେଇଯାଉନ। ବୁଢ଼ା ଭଳିଆ କଣ ହବ? ଏତେ ଲୋକ ଏତେ ଭଲ ଭଲ ସବୁ ପିନ୍ଧିକି। ଆଉ ନିଅ ତାକୁ, ନିଅ ଭୁସ୍କିନା, ତାକୁ ନେଇକି ଯାଅ। ତାକୁ ଭୁସ୍କିନା ନଉନ। ଏ ଇଏ ପଳେଇଲା, ପଳେଇଲା।
ମେଡିସିନ ଆଣିବ?
ନାଇଁ, ମେଡ଼ିସିନ କ'ଣ, ମୋ ପାଇଁ ଖାଲି ORS ପାଣି ଟିକେ ନେଇ ଆସ। ମୁଁ ସେଇ ORS ପାଣି କରିକି ଡେଲି ପିଇ। ହଁ, କାହିଁକି ଲୋ? ସେ ରହିକି ପଳେଇଲା 8 ଦିନ ତ ଏକୁଟିଆ ଘରଟା ତ ମନଟା ପୁରା ଶାନ୍ତି ହେଇଗଲା। ଏ ଯିଏ ଯାହା କରିଛି କରୁ, ଆମର କ'ଣ ଯାଉଛି ରେ ଭାଇ। ବଜାରରୁ ଆମେ ଆସିଗଲୁ। ବଜାରରୁ ଚପଲଟା କିଣିକି ଆମ ଘରେ କିଣି ଦେଇ ଦେଇକି ଆସିଲୁ। ଦୋକାନଟା ପୂଜା ସାରି ଦେଇକି ଘରକୁ ଯିବୁ। ଦେଖ, ଖରା ମାଇଲାନି। ଆମେ କହୁଥିଲା କିଛି ଲୁଗାପଟା ଶୁଖିନି। ନା ନା, ଦେଖ କେମିତି ନେଲ୍ ପାଲିସ୍ ଲାଗୁଛି। ପଡ଼ିଯିବ। ତୁ ବସିକି ମୋବାଇଲ ଦେଖୁନୁ, ବସ ସେଠି। ବସୁନୁ ଏନେ, ବସିକି ଦେଖ, ବସିକି ଦେଖ। ସେ ଜମା ଶୁଣିବନି ବା। ପଡ଼ିଯିବନି ଝିଅ। ଦୋକାନ ମୋ ଝିଅକୁ ଭୋକ କରିବନି। କହୁଛି ଭୋକ କରିନି ତତେ। ଦୋକାନକୁ ଆଇଛି ବୋଲି କହୁଛି ମତେ ଭୋକ କରିନି। ସେ 12ଟା 12:30ରେ ଖାଏ। ବାବା କହିଲା ମତେ ଭୋକ କରୁନି। ବସୁନୁ ଏଇଠି, ନାଚିଦେଲୁ, ନାଚିଦେଲୁ ଟିକେ। ମା ଫୋନ ପାଗଳ କରୁଛି ଝିଅ। କେମିତି ପାଗଳ କରିଛି କହିଦେଲୁ, ପାଗଳ କରିଛି କେମିତି? ଆଉ ଇଏ କରିଦେଲୁ ଏ ଯୋଉ ଇଏ ପୁଷ୍ପା, ପୁଷ୍ପା ଝୁକେଗା ନାହିଁ କେମିତି କରିଦିଅନ୍ତି, କରିଦେ ଟିକେ। ନାଇଁ ନାଇଁ, ପୁଷ୍ପା ଏମିତି କେମିତି ସେତିକି। ଆଉ ଗୋଟେ କ'ଣ କରୁଛୁ ତୁ? ଆଉ କ'ଣ କରୁଛୁ? କେମିତି ଅନଉଛି, ପାଗଳ କରିଛି। ଆଉ ଗୋଟେ କ'ଣ ଏମିତି ଏମିତି କରୁଛୁ କ'ଣ? ଏଇଟା ମୋ ଝିଅର ଷ୍ଟାଇଲ, ଏମିତି ଏମିତି ଗୋଟେ କ'ଣ କରୁଛୁ। तू भी गोल मैं भी गोल, सारी दुनिया गोल मोटल। ଗୋଟେ ପୀତାମ୍ବରୀ ଆଣିକି ରଖିଦଉନ।
ପରେ କଳ ଦେଖାଯିବ। ଆମର ଏଇ ଦୋକାନ ତଳେ ଗୋଟେ ଅଛି କଳ, ସେଇଠିକି ଯାଉଛନ୍ତି। ଦୋକାନ ବାସନ ମଜାମଜି ସାରିକି ନେଇକି ଆସିବେ ବାସନ, ପାଣି ନେଇକି ଆସିବେ। ମାର୍କେଟ କାହିଁକି? ପୂଜା ସାମଗ୍ରୀ ଦୋକାନରୁ ଚନ୍ଦନ କାଠ ନେଇ ଆସୁନ। ଓହ୍ଲଉଛୁ କଣ ପାଇଁ? ଠାକୁର ଏତେ ଉଚ୍ଚାରେ କରିଛନ୍ତି, କାହାର ଟିକେ ନାକୁ ହାତ ପାଇବନି। ମୋର ବା ରସୁଣ ପଶିଯାଇଛି ଯେ ଆଙ୍ଗୁଠି ଭିତରେ। ଏଇଟା ଦିଏ, ପାଣି ଦିଏ। ଆଉ କଣ କାଠ ଗୁଡ଼ା କରିବା?
ଡାଲି ତ ଅଛି।
ନାଇଁ।
ଡାଲମା ଅଛି।
ଯାହା ଟିକେ ପାଣି ନହେଲେ ଭଲ ଲାଗିବନି।
ସବୁବେଳେ ଭିଡିଓ ଖାଇଲା ବେଳେ, ପିଇଲା ବେଳେ, ଶୋଇଲା ବେଳେ।
ଆଜି ହଉଛି ଗୁରୁବାର। ଭାତ, ଡାଲି, କୋବି ତରକାରୀ ଲୁଚି ଯାଇଛି ଭିତରେ। ଏ ପାମ୍ପଡ଼ର କଣ ଚକଟି?
କୋବି ତରକାରୀ, କୋବି, କୋବି ନୁହଁ।
ଲୁଣ ପକେଇଲେ ଏଥିରେ? ମତେ ଲୁଣ ପକେଇଲେ କଣ? କଞ୍ଚା ଲଙ୍କା ପକେଇଲା ବୋଧେ, କଞ୍ଚା ଲଙ୍କା ଗୋଟେ ବୋଧେ। ଖାଇବି ତା ପାଇଁ ରଖିଦିଅ। ଆରଥର ରଖିଲେ ଜମା ଖାଇଲାନି ହେଲା। ଆରଥର ରହିଲା ତା ପାଇଁ ଜମା ଖାଇଲାନି ବା।
ନାଇଁ, ସେ ଆସୁ, ଯଦି କହିବ।
ତାକୁ ଡାକିଲି, ସେ ଜମା ଆସୁନି। ମତେ ଇଏ ସବୁ କହୁଛି, ସେ ପାଠ ପଢୁଛି।
କିଏ?
ତୋର ଝୁଅ।
ସର୍ଟକଟ ଜାଗା, ଲଙ୍କା ରାଗ ଲାଗୁନି।
ନାନୀ କହିଲେ ଯୋଉ ରାଗ ନା, ତା ମାନେ ରାଗ ନୁହଁ।
ରାଗ ନୁହଁ ବୋଲି କହିଲି।
ତମେ ଯେମିତି ମତେ ସେଦିନ କହିଲ ଘାଣ୍ଟ ତରକାରୀଟା ଆଉ ଟିକେ ପାଣି ହେଇଥିଲା ହେଇଥାନ୍ତା, ମୁଁ ବି କହୁଛି ହଁ, ସତରେ ଆଉ ଟିକେ ପାଣି ହେଇଥାନ୍ତା।
ତମେ ଆଉ ଏତେ ପାଣି ଖାନା, ପୁରେଇ ଖାଇ।
ତ ମୁଁ ଆଉ କଣ ଜାଣିଛି?
ଆଲୋ, ଭାତ ସେଦିନ ନେଲୁ ଘରକୁ?
ହୁଁ, ଆମେ ରାତିରେ ସମସ୍ତେ ଖାଇଲୁ।
ମୁଁ ତ ଜାଣିନି।
ରାତିରେ ସମସ୍ତେ ଖାଇଲୁ ଆଳୁ କଷା କରିଦେଲା, ଆଳୁ କଷା।
ରାତିରେ ମୁଁ ଖାଲି ଭାତ ତରକାରୀ ଖାଇଛି, ପଟଳ।
ଏବେ ଆମେ ତିନିଟା ଲଙ୍କା ଚକଟି।
ଆଉ ଲଙ୍କା ନାହିଁ?
ଲଙ୍କା ରାଗ ଲାଗିଲା।
ଆଉ ତମେ ଦିଦିଟା ଲଙ୍କା ନେଇକି ଆସୁନ ନା।
ଆମ ଲଙ୍କା ନାହିଁ ନା।
ଆରେ ମୁଁ କହିବି, ତମେ ଜାଣିଛ ମାନେ ଯାହା ଆମର ଟିକେ ଲଙ୍କା ଦରକାର, ନେଇ ଆଇଥିଲେ ହେଇନଥାନ୍ତା। ଆମର ଲଙ୍କା ରାଗ। ଆରେ କହିବେ ତ, ତମର ତ ଯାହାହେଲେ ଲଙ୍କାଟା ସମସ୍ତଙ୍କର ଦରକାର କି ନାଇଁ?
ତମର ତ ପଳେଇ କହୁଛୁ ଲଙ୍କା।
ଆମର ଲଙ୍କାର ଗୋଟେ ଲଙ୍କାର ରାଗ ଆସୁନି ବା।
ଆସୁଛି ଲଙ୍କା।
ଖାଇଲା ବେଳକୁ ଆମେ ତ ଚକଟି।